ନମସ୍କାର, ଟାଇମ୍ସ ଓଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ରାଣୀବେଡ଼ା ଝାଟିପଶି ନୂଆସାହିରେ। ଏଠି ଥମୁନି ହାତୀଙ୍କ ଉପଦ୍ରବ। କାଲି ରାତି ସନ୍ଧ୍ୟାରେ ଗୋଟେ ଏମିତି ଦୁଃଖଦ ଘଟଣା ଘଟିଯାଇଛି, ଯାହାକି ଗୋଟେ ହାତୀ ଆସିକି ଘର ଭାଙ୍ଗି ଚାଉଳ ଖାଇ ଶୋଇଥିବା ଅବସ୍ଥାରେ କାନ୍ଥ ଠେଲିବା ସମୟରେ ଗୋଟେ ଛୋଟ ଶିଶୁ ମୁଣ୍ଡରେ ଆଘାତ ଲାଗି ଶିଶୁଟି ମୃତ୍ୟୁବରଣ କରିଛି। ତେବେ ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ ଥମୁନି ହାତୀଙ୍କ ଉପଦ୍ରବ ଏଇ ଅଞ୍ଚଳରେ। ତେବେ ଚାଲନ୍ତୁ ପଚାରି ବୁଝି ନେବା କେମିତି କେମିତି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି। ତେବେ କୁହନ୍ତୁ, ଆପଣ ପଚାରି ଦିଅନ୍ତୁ କେମିତି ଏସବୁ ଘଟଣା ଘଟିଛି।
ହ୍ୟାଲୋ, ଏଇ ଶୋଇଥିଲା ଛୁଆ, ତା ମା ଜାଣିପାରିଲା ବିଲେଇକି କ'ଣ ବୋଲିକିରି। ସେଠୁ ଗୋଟେ ଛୁଆକୁ ଆତେଇଲା ବେଳକୁ ଆଉ ଗୋଟେ ଛୁଆକୁ ଆଣିବା ବେଳକୁ ମାଟି ତଳା ପୋଇ ଦେଇଛି, ଝଳ ଝଳ କିରି ପୋଇଦେଲା। ଆଉ ଝଳ ଝଳ ପୋଇ ଦେଇଛି, ସେଠୁ ଝଳ ଝଳ ପୋଇ ଦେଇଛି। ଛୁଆକୁ ଦୁଇଟା ଯାକ ଘୁଷୁରେଇକିରି ପୁଣି ହାତୀ ଶୁଣ୍ଢ ଘରକୁ ପୋଷେଇ ଦେଇଛି। ଆଉ ସେ ଘୁଷୁରି ଘୁଷୁରାକୁ ବାହାରକୁ ବାହାରି ଯାଇଛନ୍ତି ଆଉ ତିନି ମା ଛୁଆ ଆଉ। ହଁ, ସେଠୁ ଜଙ୍କେଇ ଦେଇଛି, ମାଟି ଜଙ୍କେଇ ଦେଇଛି ଆଉ।
କେତେଟା ଖଣ୍ଡେ ହାତୀ ଆସିଥିଲେ?
ହାତୀ ଆମେ ପୁରା ସେଇ ଗୋଟେ ଦେଖିଛୁ ଯାହା, ଆଉ ଆରକୁ ଦେଖିନାହିଁ ଆଉ।
କେତେ ସମୟ ହବ?
3ଟା ସମୟରେ ଆଉ 3ଟା ସମୟରେ ଚେତା ଥିଲା ବୋଉଟା ବୋଲିକିରି ହେତିକି ହେଲେ ରକ୍ଷା ହେଲା, ନହେଲେ ତିନି ଜଣ ଯାକ ମରିଥାଇତେ ଆଉ।
ବର୍ତ୍ତମାନ ସେ ଛୁଆ କୋଉଠି?
କାମାକ୍ଷା ମେଡ଼ିକାଲ ଯାଇଛନ୍ତି, କାମାକ୍ଷା ମେଡ଼ିକାଲ ଯାଇଛନ୍ତି ଆଉ।
ହଁ, ତ ଆପଣଙ୍କୁ ଯେତିକି ଘଟିଲା ପରେ କିଏ ଯେ ଆସି ସାହାଯ୍ୟ ସହଯୋଗ କଲେ କି ନାହିଁ, କୌଣସି ଫରେଷ୍ଟ ଡିପାର୍ଟମେଣ୍ଟ କି କୌଣସି?
ଫରେଷ୍ଟକୁ ଫୋନ୍ କଲୁ, ସେମାନେ ପୁରା ସୁଇଚ୍ ଅଫ୍ ବତେଇଲା, ରିସିଭ୍ ନେଲେ ନାହିଁ। ସେଠୁ ଗାଁ ପିଲାକୁ, ସାହି ପିଲାକୁ ସବୁ ଡାକିଲୁ, ଆଇଲେ ଆଉ।
ସେ ଜାଣିକି ସୁଇଚ୍ ଅଫ୍ କରିଦେଇଛନ୍ତି ଆଉ।
ସୁଇଚ୍ ଅଫ୍ କରିଦେଲେ, ଆଇଲେ ନାହିଁ ଫରେଷ୍ଟ, ଫୋନ୍ ବି ଧରିଲେ।
ଛୁଆ ଦରକାର ଆମର, ପଇସା ପତ୍ର ଦରକାର ନାହିଁ। ପଇସା ମୋର କିରା କରି ମୁଇଁ ଭାଇ ଏତିକି ଟିକେ ଥିଲା, ଏଇ ଛୁଆ ଜନ୍ମ ହେଲା ବେଳକୁ ମୋର ଏତିକି ଟିକେ ଥିଲା, ନାତି ନେଇକିନା ରଖିଯାଇ। ସେ ନାତି ନା ମତେ କହିବ ଯେ ଏଇ ମୁଁ ଏତିକି ଟିକେ ଥିଲା, ମତେ ବଡ଼ କରିଛୁ, ମୁଇଁ ତତେ ଆଣିଲେ ପଇସା ପତ୍ର ଦେବି। ଏଇଟା ମତେ କିଏ ଦେବ ପଇସା ପତ୍ର? ମୁଇଁ କୁଆଡ଼େ କିରା କରିଦେବି କୁହ? ମୁଇଁ ପଇସା ନେବି ନାହିଁ, ମୋର ଟଙ୍କା ଦରକାର, ମୁଇଁ ଟଙ୍କା ନେବି। ଏଇନା ମୋର ଛୁଆ କେମିତି ଘର କୁହ, କେମିତି କିରା କରିବ, ମୁଇଁ କିଛି କହିପାରିବି ନାହିଁ। ମୁଇଁ କିଛି କହିପାରିବି ନାହିଁ। ସାରା ମୋର ଛୁଆ ଯାଇଥିଲି, ଛୁଆ ଛାଡ଼ିକିନା ଯାଇଛି ଦୁନିଆ ନା ଦୁନିଆ, ମୋ ଛୁଆକୁ ବଡ଼ କରିବି ବୋଲିକିନା। ଏଇନା ମୋର ଛୁଆ କିରା କରିବ, କୋଉ ଘରେ ଢୁକବ, ମୁଇଁ କେମିତି ଜାଣିବି କୁହ?
ଆପଣଙ୍କର ଆଉ ଦାବି କ'ଣ ରହୁଛି?
ଆମର ଛୁଆ ଦରକାର ପରା କହିଲି।
ମୁଁ ବାଗୁନ ଚାମ୍ପିଆ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ତେଲକୋଇ ରେଞ୍ଜ ରାଇସୁଆଁ ଗ୍ରାମ ପଞ୍ଚାୟତର ରେ ଆଜି ହାତୀମାନଙ୍କର ଯେଉଁଭଳି ଉପଦ୍ରବ ଘଟିଛି ଏବଂ ଆଜି ଏଇ ହାତୀମାନଙ୍କର ଉପଦ୍ରବ ଘଟିବା ଫଳରେ ଆଜି ବିନୋଦ ମହାନ୍ତର ଶିଶୁପୁତ୍ର, 7 ବର୍ଷର ଶିଶୁପୁତ୍ର, ତାଙ୍କର ପ୍ରାଣ ବାୟୁ ଘଟି ହେଇଯାଇଛି, ଯାହାଫଳରେ କି ବର୍ତ୍ତମାନ ଫରେଷ୍ଟ ଏବଂ ତାଙ୍କର ଏଲିଫ୍ୟାଣ୍ଟ ସ୍କ୍ୱାଡ଼ ଏବଂ ରେଞ୍ଜର ସାର୍ ସମସ୍ତଙ୍କର ମିଳିତ କାର୍ଯ୍ୟାନୁଷ୍ଠାନରେ ତାଙ୍କର ପଏଣ୍ଟ ୱାଇଜ୍ ଫିଲ୍ଡ ଅନୁସାରେ ସେମାନେ ମଧ୍ୟ ତାଙ୍କର ଡ୍ୟୁଟି କରିଛନ୍ତି ଏବଂ ଫରେଷ୍ଟରଙ୍କ ମତାମତ ଏବଂ ରେଞ୍ଜରଙ୍କ ମତାମତ ନେଲା ପରେ ପବ୍ଲିକମାନଙ୍କୁ ମଧ୍ୟ ସେମାନେ ତାଙ୍କ ତରଫରୁ ସମସ୍ତଙ୍କୁ ଜଣେଇଛନ୍ତି ଏବଂ ହାତୀର ଗତିବିଧିକୁ ଲକ୍ଷ୍ୟ କରି ସେମାନେ ଲୋକମାନଙ୍କୁ ସଚେତନ ବାର୍ତ୍ତା ମଧ୍ୟ ଦେଇଛନ୍ତି। ଦେଲା ପରେ ମଧ୍ୟ ଯେଉଁଭଳି ହାତୀମାନଙ୍କ ଦିନକୁ ଦିନ ଉପଦ୍ରବ ଘଟୁଛି ଏବଂ ସେଥିପାଇଁ ତାଙ୍କର ସଫିସିଏଣ୍ଟ ଷ୍ଟାଫ୍ ନଥିବାରୁ ମଧ୍ୟ ସେମାନେ ତାଙ୍କର ଡ୍ୟୁଟି ମଧ୍ୟ ଟିକେ ଅବହେଳା ଘଟୁଛି ଏବଂ ପବ୍ଲିକମାନଙ୍କର ଯେଉଁ ପ୍ରତିକ୍ରିୟା ଆସୁଛି ଯେ ହାତୀ ପ୍ରତ୍ୟେକ ଧାନ କ୍ଷେତରେ ହେଉ ବା ଘରେ ଘରେ ମଧ୍ୟ ପଶି ଯାଉଛନ୍ତି ସେମାନେ। ଯେମିତିକି ଆଗାମୀ ଦିନରେ ପୂର୍ବରୁ ମଧ୍ୟ ବିନୟ ମାହାନ୍ତ ମଧ୍ୟ ଏଭଳି କେସ୍ରେ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା, ମାରି ଦେଇଥିଲେ ଏଭଳି ହାତୀ। ଆଜି ମଧ୍ୟ ଶିଶୁ, 7 ବର୍ଷର ଶିଶୁ ମଧ୍ୟ ତାଙ୍କର ପୁରା ସେ ବି ମଧ୍ୟ ଆଜି ଡେଥ୍ କରିଯାଇଛି। ତ ବର୍ତ୍ତମାନ ସୁଦ୍ଧା ବି ରେଞ୍ଜରଠୁ ଆରମ୍ଭ କରି ତାଙ୍କର ଫରେଷ୍ଟ ଗାର୍ଡ଼ ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ଯାହା ସବୁ ଗଭର୍ଣ୍ଣମେଣ୍ଟର ସହାୟତା ଅଛି, ସେଥିପ୍ରତି ମଧ୍ୟ ସେମାନେ ସଚେତନତା ଦେଇ ସେମାନଙ୍କୁ ନିଜର ବର୍ତ୍ତମାନ ଯେଉଁ କମ୍ପାନସେସନ୍ ଅଛି 4 ଲକ୍ଷ ଟଙ୍କା, ତା ମଧ୍ୟ ତାମାନେ ଯୋଗାଇ ଦେଉଛନ୍ତି। ଏବଂ ସେଥିପାଇଁ ମୁଁ କହି ରଖିବାକୁ ଚାହେଁ ଯେ ଆଜିକା ଡେଟ୍ରେ ଦୀର୍ଘ 10 ବର୍ଷ ହେଇଯିବ ଏ ତେଲକୋଇ ଅଞ୍ଚଳରେ ଇଲେକ୍ଟ୍ରିର ସମସ୍ୟା ଦିନକୁ ଦିନ ବହୁତ ଗତି ନେଗଲେଟିଭ୍ ହେବାରେ ଲାଗିଛି ଏବଂ ତାହାର ସୁଧାର ଆଜି ପର୍ଯ୍ୟନ୍ତ କୌଣସି ସୁଧାର ଆସିନାହିଁ। ତ ସେଇ ଜିନିଷଟା ଦିନ ବେଳେ ଯେଉଁ ଲାଇନ୍ଟାକୁ ଦେଉଛନ୍ତି 24 ଘଣ୍ଟା, ପୁରା 12 ଘଣ୍ଟା ଦେଉଛନ୍ତି, ସେଇ ଲାଇନ୍ଟା ଦିନ ବେଳା ଯଦି ଆମେ 12ଟା ପର୍ଯ୍ୟନ୍ତ ପାଆନ୍ତୁ ଏବଂ ରାତି ଯଦି ଆମକୁ ଯଦି ଦିଆଯାଏ କଣ୍ଟିନ୍ୟୁ।
ହଁ, ମୁଁ ବଳରାମ ମହାନ୍ତ, ଘର ଝାଟକିବସି। ଆଜି ଗତ ରାତିର 3ଟା ବେଳକୁ ପ୍ରାୟ ହାତୀ ଆସିକରି ଆମ ଗାଁରେ ବିନୋଦ ମହାନ୍ତଙ୍କ ଘରକୁ ଆଟାକ୍ କରିଥିଲେ। ତାଙ୍କ ଘର କାନ୍ଥ ଭାଙ୍ଗି ଦେଇଛନ୍ତି ଏବଂ କାନ୍ଥ ପଡ଼ିବା ଫଳରେ ଘର ଭିତରେ ଶୋଇଥିବା ମା, ପୁଅ, ଝିଅ, ଦୁଇଟା ଛୁଆ ତ ମା ଶୋଇଥିଲେ, ତାଙ୍କୁ ଗୋଟେ ପୁଅକୁ କାନ୍ଥ ତା ଉପରେ ପଡ଼ିଗଲା ଏବଂ ସେ ଛୁଆକୁ ବର୍ତ୍ତମାନ କାମାକ୍ଷାନଗର ମେଡ଼ିକାଲରେ ରଖାହେଇଛି। ତାକୁ ଡେଥ୍ ହେଇଯାଇଛି ବୋଲି ଏଠି ଡକ୍ଟର ଡିକ୍ଲାର କରିସାରିଲେଣି। ଆଉ ହାତୀ ଯେତେବେଳେ ଆସିଲେ, ସେ ଛୁଆ ତା ମା ବି ଜାଣିପାରିଲା ନାହିଁ ଯେ ହାତୀ ଆକ୍ଚୁଆଲି ପଶି ଆମ ଘରକୁ ପଶିଲେ ବୋଲି। ସେ ତା ଝିଅଟାକୁ ଧରିକିରି ବାହାରକୁ ବାହାରିଲା ବେଳକୁ କାନ୍ଥ ପଡ଼ି ସାରିଲାଣି ତା ପୁଅ ଉପରେ। ତେଣୁ ଅଚାନକ ମୃତ୍ୟୁବରଣ ହେଇଯାଇଛି। ଆମ ଗାଁରେ ଏ ହାତୀ ଉପଦ୍ରବ ବହୁତ ଦିନ ହେଲା ଲାଗି ରହିଛି, କିନ୍ତୁ କୌଣସି ସରକାରୀ ତରଫରୁ କୌଣସି ପଦକ୍ଷେପ ନିଆଯାଉନି ଯେ ହାତୀ ଏଠି ଅତ୍ୟାଚାର କରି ଚାଲିଛନ୍ତି, ଯାହା ତ ଧାନ କ୍ଷତି କରୁଛନ୍ତି କରୁଛନ୍ତି, ଘର ଦ୍ୱାର ଭାଙ୍ଗି ଚାଲିଲେଣି। ଏଇଠି ତିନି ଚାରିଟା ଘଟଣା ଘଟି ସାରିଲାଣି ଯେ ଘର ଭାଙ୍ଗିବାଟା, ଘର ଭାଙ୍ଗିକରି ପଳାଉଛନ୍ତି। ଆଜି କିନ୍ତୁ ହଠାତ୍ ଜଣେ ଛୁଆର ମୃତ୍ୟୁବରଣ ହେଇସାରିଲାଣି। ଆଉ ଇଲେକ୍ଟ୍ରିକ୍ ବିଭାଗ ତରଫରୁ, ଏଇଟା ସରକାରୀ ଫରେଷ୍ଟ ବିଭାଗ ତରଫରୁ ନୋଟିସ୍ ହେଇଛି କି ସରକାର ହେଡ଼ କଲେକ୍ଟର ଅର୍ଡ଼ର କରିଛନ୍ତି କି ଜାଣି, ରାତି 11:30 ବେଳକୁ ଲାଇନ୍ କାଟି ଦିଆହେଉଛି, ଯାହାଫଳରେ ହାତୀମାନଙ୍କର ଆଉ ଟିକେ ସୁବିଧା ହେଉଛି ଅନ୍ଧାର ରାତିରେ ଆକ୍ରମଣ କରିବା ପାଇଁ। ଲାଇଟ୍ ଫାଇଟ୍ର କିଛି ବ୍ୟବସ୍ଥା ନାହିଁ। ଇଲେକ୍ଟ୍ରିକ୍ 11:30 ବେଳକୁ ହଠାତ୍ ଡେଲି କଟୁଛି ଏବଂ ଠିକ୍ ସକାଳେ ଆସୁଛି, ଯାହାଫଳରେ ରାତିରେ ହାତୀ ଅନ୍ଧାରେ ଆସୁଛନ୍ତି, ଅନ୍ଧାରେ ଆସିକିରି ଘର ଦ୍ୱାର ଭାଙ୍ଗି ଦେଉଛନ୍ତି, କେହି ଜାଣିପାରୁନାହାନ୍ତି। ଆଉ ରାତିରେ ଯେତେବେଳେ ଫରେଷ୍ଟ ବାଲାକୁ ଫୋନ୍ ଫାନ୍ କଲେ, ଫରେଷ୍ଟ ବାଲା ତ ଏମାନଙ୍କର କହିବା ସୂଚନା ଯୋଗ୍ୟ ଯେ ତାଙ୍କର ମୋବାଇଲ ଲାଗିନଥିଲା, କଣ୍ଟାକ୍ଟ ହେଇପାରିଲା ନାହିଁ, ତାଙ୍କ ମୋବାଇଲ କୁଆଡ଼େ ସୁଇଚ୍ ଅଫ୍ ବତାଉଛି। ଏମିତି କରି ମାନେ ହଁ, ଘଟଣା ଘଟି ସାରିଲା ପରେ ସୁରକ୍ଷାକର୍ମୀ ଆସିକିରି ପହଞ୍ଚୁଛନ୍ତି ଆମ ପାଖରେ, ଫରେଷ୍ଟ ବିଭାଗ ବାଲା।
ତା ପ୍ରତି ଧ୍ୟାନ ଦିଆଯାଉ।
ଆଉ ଏଠି ପେପରରେ ବାହାର କରି ଦେଉଛନ୍ତି ଯେ ଆମର 165 ଜଣ ହାତୀ ଜଗୁଆଳି ଅଛନ୍ତି ଫରେଷ୍ଟ ବିଭାଗ ତରଫରୁ, କିନ୍ତୁ 165 କ'ଣ, 100 ଜଣ ମାନେ ଗୋଟେ ଲୋକ ବି ଆସିକିରି କମ୍ ସେ କମ୍ ହାତୀମାନଙ୍କୁ ସୁରକ୍ଷା ଦିଆଯାଉଛି କି ଲୋକମାନଙ୍କୁ ସୁରକ୍ଷା ଦିଆଯାଉଛି, ଏଇଟା ସେମାନେ ଜାଣିଥିବେ, ଫରେଷ୍ଟ ବାଲା ଜାଣିଥିବେ।
ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଏହାର ବିହିତ ପଦକ୍ଷେପ ନେଇ ହାତୀ କବଳରୁ ଗ୍ରାମ
ଆଉ ଆମ ତରଫରୁ, ଗ୍ରାମବାସୀ ତରଫରୁ, ଆମ ଗ୍ରାମବାସୀ ତରଫରୁ ନିବେଦନ କରୁଛୁ ଯେ ସରକାର ତରଫରୁ କିଛି ଯଦି ଆମ ଏଇ ଅଞ୍ଚଳ।